ଆଜି SR entertainment ପକ୍ଷରୁ ଫର୍ଷ୍ଟ ଓଡ଼ିଆ ତାଙ୍କର ଫିଲ୍ମ ଦେବଦାସୀର ପୋଷ୍ଟର ଲଞ୍ଚ ହେବା ପାଇଁ ଯାଉଛି। SR Entertainment Bombay based company, entertainment company, ଯିଏକି ମରାଠୀରେ ଆଠଟା ଫିଲ୍ମ ଲଞ୍ଚ କରିସାରିଛନ୍ତି। ତା ଛଡ଼ା ବଲିଉଡ଼ର ବି ବହୁତ ସାରା ଫିଲ୍ମ କରିସାରିଛନ୍ତି। ଆଜି ସେମାନେ ଚିନ୍ତା କରିଛନ୍ତି କି ଓଡ଼ିଶା ମାଟିରେ ଓଡ଼ିଆ ଫିଲ୍ମ କରିବା ପାଇଁ, କାରଣ ଓଡ଼ିଆ ଫିଲ୍ମ ଯେହେତୁ ବହୁତ ଅଗ୍ରଗତି କରୁଛି ଆଜିକା ଦିନରେ ଆଉ ଓଡ଼ିଶାରେ ନ୍ୟାସନାଲ୍ ଆୱାର୍ଡ଼ ପାଉଛନ୍ତି ସବୁ ଓଡ଼ିଆ ଫିଲ୍ମ, ସେଥିପାଇଁ।
ଯାତ୍ରା କେତେ ସଫଳ ହେବ?
ମରାଠୀରୁ ଓଡ଼ିଆ ଯାତ୍ରା ତ ଦେଖନ୍ତୁ, ଓଡ଼ିଆ ପିଲା ଯାଇକି ମରାଠୀ ଫିଲ୍ମ କରିଛି, କିନ୍ତୁ ଓଡ଼ିଶା ପାଇଁ କାମ କରିବା ବର୍ତ୍ତମାନ ସମୟରେ ଦରକାର। ଯେତେବେଳେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି, ଓଡ଼ିଶା ଅସ୍ମିତା ମାନେ ଡେଞ୍ଜର ପୋଜିସନରେ ଅଛି, ସେଇ ସମୟରେ ଓଡ଼ିଆ ପିଲା ଚିନ୍ତା କଲେ ଆମେ ଓଡ଼ିଶା ଆସିକି ଓଡ଼ିଶା ପାଇଁ କିଛି କାମ କରିବା ଦରକାର। ସେଥିପାଇଁ ମରାଠୀରୁ, ହିନ୍ଦୀରୁ ଏବେ ବର୍ତ୍ତମାନ ଓଡ଼ିଆ ସଫର ଆରମ୍ଭ ହେବ।
ବିଶ୍ୱ ଦରବାର ଜଗନ୍ନାଥ କହିଲେ ସମସ୍ତେ ଜାଣନ୍ତି, ରାଇଟ୍? ତାରି ଉପରେ ମୁଁ ଫିଲ୍ କଲି କି ଓଡ଼ିଆରେ କେବେ ବି ଏତେ ହାଇଲାଇଟ୍ ହେଇପାରିନି। ଆମର ଟିପିକାଲ ଡ୍ରାମା, ମେଲୋଡ଼ି, ଏଇସବୁ ଜିନିଷ, କମେଡ଼ି ଏଇସବୁ ଚାଲେ। ତ ଦେବଦାସୀ ଗୋଟେ ଏମିତି କ୍ୟାରେକ୍ଟର ଯେଉଁଟାକି ଜଗନ୍ନାଥଙ୍କ ସହିତ ରିଲେଟେଡ଼୍ ଅଛି, ତାଙ୍କର ଡିଭାଇନ୍ ଲଭ୍ ଷ୍ଟୋରି ଯେଉଁଟା କହୁଛନ୍ତି। ତ ସେଥିପାଇଁ ଆମେ ସେ ଟାଇଟଲଟାକୁ ଭାବିଲୁ, ମନରେ ପହଞ୍ଚ ଜଗନ୍ନାଥ ସଂସ୍କୃତି ଯଦି ଯେହେତୁ ଆମେ ସେଇଟା ଷ୍ଟାର୍ଟ ହେଇଛି, ତ ସେଇଟା ଆମେ ପୁରୀରୁ ହିଁ ଷ୍ଟାର୍ଟ କରିବୁ।
ଏବଂ ଓଡ଼ିଶାବାସୀ ଗୋଟେ ନୂଆ ଧାରାରେ ଯିବେ, କାରଣ ଏଇ ଫିଲ୍ମଟି ଓଡ଼ିଆରେ ରିଲିଜ୍ ହେବ ଏବଂ ତା ସହିତ ହିନ୍ଦୀରେ ମଧ୍ୟ ରିଲିଜ୍ ହେବ।
Because ଆମେ ଚାହୁଁଛୁ ଏଇ ମୁଭିଟାକୁ ଆମେ ଇଣ୍ଟରନ୍ୟାସନାଲ ସବୁଆଡ଼େ ତାକୁ ରିଲିଜ୍ କରିବା ପାଇଁ, ସୋ that ଆମ କଲଚରଟାକୁ ସେଇଟାକୁ ପହଞ୍ଚି ପାରୁ ସମସ୍ତଙ୍କ ଭିତରେ, ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଲୋକମାନେ ଜାଣନ୍ତୁ।
ଗୋଟେ ବାହାର ପ୍ରଡକ୍ସନ୍ ହାଉସ୍, ଗୋଟେ ତ ନୁହଁ, ଦୁଇଟା ବାହାର ପ୍ରଡକ୍ସନ୍ ହାଉସ୍ ଯେଉଁମାନେ କି ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ମ କରିବାକୁ ଆସିଛନ୍ତି। That should ବି ଓଡ଼ିଶାର କଲଚରକୁ ନେଇକି ଆମେ ସିନେମା କରୁଛୁ। ଯେମିତିକି ଆଜି ହେଉଛି ଟାଇଟଲ୍ ଆନାଉନ୍ସମେଣ୍ଟ। ଟାଇଟଲ୍ ଆପଣ ସମସ୍ତେ ଜାଣିବାକୁ ପାଇଲେ ଦେବଦାସୀ। ଯେଉଁ ସବଜେକ୍ଟକୁ ନେଇକି ଆମେ ଫିଲ୍ମ କରୁଛେ, ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଏ ସିନେମାର ନାୟକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ନେଇ ସବଜେକ୍ଟ ହେଉଛି। ଆଜି ସିନେମାର ପ୍ରଥମ ଦିନ, ପ୍ରଥମ ପାହାଚରେ ଆଜି ଆମେ ଅଛୁ। ଆଶା ଅଛି ଆମ ଓଡ଼ିଶାର କଥା ଲୋକମାନେ ଭଲ ପାଇବା ଦେବେ। ଯଦି ଆମେ ଭଲ କରିବୁ, ଲୋକମାନେ ଭଲ ପାଇବାକୁ ଦେବେ।